ମୁଁ ନେଉଛି ଏବେ କଳା ଧାନ ଧାନରେ ପକାଇବା ପାଇଁ। ନମସ୍କାର, ମୁଁ ହେଉଛି ସସ୍ମିତା ଦାସ। ମୋର ଗାଁ ନାମ ହେଉଛି କାଠଚାଲିଆ। ମୁଁ ଜଣେ ଗ୍ରୁପର ମହିଳା। ଏଇ ଓଡ଼ିଶା ସଂସ୍ଥାରୁ ମୋତେ ଦେଶୀ ଧାନ କଳା ଜିରା ଦେଇଛନ୍ତି। ତାକୁ ନେଇ ମୁଁ ଆମ ଜମିରେ ମଧ୍ୟ ଚାଷ କରିଛି। ଗୋଟେ ଭରଣ ଏକ ଜମିରେ ଚାଷ କରିଛି। ସେଇ ଚାଷରେ କିଛି ଔଷଧ ପିଡ଼ିଆ ମଧ୍ୟ ମୁଁ କିଛି ପକାଇ ନାହିଁ, ଖାଲି ଗୋବର ଆଉ ଆଜେଲା ଫସଲ ନେଇ ପକାଇଛି। ଧାନ ଗଛ ବି ମଧ୍ୟ ଭଲ ହୋଇଛି। ଦେଢ଼ ମାସ ହେଲାଣି ଧାନ ରୁଆ ସରିଲାଣି। ଆକୁ ନେଇ ଏଇଟାକୁ 3 ଥର ହେଲାଣି ମୁଁ ଧାନରେ ପକେଇବି ନେଇକି ଆକୁ ପାଣି ଥିବା ଜମିରେ ନେଇକି ପକେଇବି। ପକେଇବା ଦ୍ୱାରା ଧାନ ଗଛ ଭଲ ପିଲ ଆସିଛି ମଧ୍ୟ, ଆଉ ଗଛ ବି ମଧ୍ୟ ଭଲ ଦେଖାଯାଉଛି।
ନମସ୍କାର, ମୁଁ ସଞ୍ଜୁଳା ଦାସ, ଗ୍ରାମ କାଠଚାଲିଆ। ମୁଁ ଦଳରୁ କିଛି 4000 5000 ଟଙ୍କା ଆଣିଥିଲି। 5000ରୁ 4000 ଟଙ୍କାର ଦେଶୀ କୁକୁଡ଼ା କିଣିଛି, ତାଙ୍କୁ ଦାନା ପାଣି ଦେଉଛି। ଆଉ 1000 ଟଙ୍କା ବଳିକିଲାରୁ ମୁଁ ଛତୁ ଚାଷ ଛୋଟରେ କରିଛି। ଆମର ଜମି ନାହିଁ ଚାଷବାସ କରିବାକୁ। 5000 ଟଙ୍କା ଆଣିଲେ ଦେଶୀ କୁକୁଡ଼ା ଜାଲ ଆଣିକିରି ମୁଁ ବାଡ଼ କରି ରଖିଛି 4000 ଟଙ୍କାରେ, ଆଉ 1000 ଟଙ୍କାରେ ଛୋଟରେ ଛତୁ ଚାଷ କରିଛି। ଏସବୁ ମୁଁ ଆଣିଛି 500ରୁ ଉପରକୁ 15ଟା ଗଞ୍ଜା, ଆଉ ମାଇ କୁକୁଡ଼ା ଆଗ 200, 250, 300 ଏମିତି ବିକ୍ରି କରାହେଉଛି। ଗଞ୍ଜା 15ଟା, ମାଇ 6ଟା, ଏସବୁ ରଖି ଦାନା ଦେଇକିରି ବଡ଼ କରୁଛି। ଜାଲ ବି କିଣିକିରି ଆଣିଛି। ପଦାରେ ଛାଡ଼ିଲେକିରି ଲୋକମାନଙ୍କର ଫସଲ ନଷ୍ଟ କରୁଛି ବୋଲି ଘର କରିକିରି ଭିତରେ ଜାଲ ବେଡ଼େଇ ରଖିଛି। ପାଣି ବି ଦେଉଛି, ଖରା ହେଲେକିରି ବି କୁକୁଡ଼ାମାନଙ୍କୁ ପାଣି ସ୍ପ୍ରେ କରିକିରି ଗାଧେଇ ଦେଉଛି। ତାଙ୍କୁ ଯତ୍ନ କରିକି ରଖିଛି ଏ ଭିତରେ। ପ୍ରଥମ ଶୁଖିଲା ଖାଲି ଖୁଦ ଆଉ ଶୁଖିଲା ମଙ୍କା ଏସବୁ ଦେବାର। ଏବେ ଦିଦି କହିବାରୁ ମୁଁ ଏବେ ଧାନ, ମାଣ୍ଡିଆ ଆଉ ଗଜା ମୁଗ, କୋଳଥ, ଚଣା ଏସବୁ ବିରି ବତୁରେଇକିରି ଦେଉଛି। ଆଉ ଶୁଖିଲା ଖୁଦ ବି ଏବେ ସିଝେଇକିରି ତାକୁ ଦେଉଛି। ଦିଦି, ହଁ, କୁକୁଡ଼ା ଏବେ ଖାଉଛନ୍ତି। ଆମ ଛେମୁଣ୍ଡିଆ କଲୁ, ଛେମୁଣ୍ଡିଆ କରି ତାଳ ନଡ଼ିଆ ବରଡ଼ା ପକେଇଲୁ। ତାପରେ ଭାଡ଼ି ବାନ୍ଧିଲୁ। ଭାଡ଼ି ବାନ୍ଧିକିରି ତାକୁ ନଡ଼ା କାଟିଲୁ। ନଡ଼ା କାଟିକିରି ବତୁରେଇଲୁ। ବତୁରେଇକିରି ବ୍ଲିଚିଂ ଗୁଣ୍ଡରେ ତାକୁ ବତୁରେଇକି ରଖିଲୁ 24 ଘଣ୍ଟା। ରଖିଲା ପରେ ପାଣିରୁ ଛାଣିଲୁ। ଛାଣି ପାଣି ଛାଡ଼ିଲା ପରେ ପକେଇଲୁ। ପକେଇକିରି ନଡ଼ା ପୁରକୁ ପୁର ଚାରି ପୁର ଦେଲୁ। ଚାରି ପୁର ଦେଇକିରି ତାକୁ ତା ଉପରେ ମଞ୍ଜି ପକେଇଲୁ। ମଞ୍ଜି ଉପରେ ଚଣା ଚୁନା, ବେସନ ଚୁନା ପକେଇଲୁ। ବେସନ ଚୁନା ଦେଇକିରି ତାକୁ ପାଣି ଛିଞ୍ଚିକିରି ପାଲ ମଡ଼େଇଲୁ। ପାଲ ମଡ଼େଇଲା ପରେ 15 ଦିନ ପାଇଁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଏବେ ବାହାରିଛି। ବାହାରିଲା ପରେ ବି ତୋଳା ହେଇଯାଇଛି। ଗୋଟେ ବେଡ଼ରେ 30 ଟଙ୍କାର ନଡ଼ା ପକାଉଛି, 20 ଟଙ୍କାର ମଞ୍ଜି ପକାଉଛି, ଚଣା ଚୁନା ପକାଉଛି 5 ଟଙ୍କାର, ଆଉ ପଲିଥିନ୍ ପକାଉଛି 50 ଟଙ୍କାର। ଗୋଟେ ବେଡ଼ରେ 105 ଟଙ୍କା ଖର୍ଚ୍ଚ ହେଉଛି। 2 କିଲୋରୁ ଅଧିକ ଛତୁ ବାହାରୁଛି। 2 କିଲୋରୁ ଅଧିକ ଛତୁରୁ 105 ଟଙ୍କା ପଳେଇଲେ ଆଉ 200 କି 250 ମିଳୁଛି। 200 ଟଙ୍କା ବିକୁଛୁ। 2 କିଲୋରୁ ଅଧିକ ଛତୁ ବାହାରୁଛି। ବାହାରେ ନେଉଛନ୍ତି, ବାହାରକୁ ବି ଦେଉଛନ୍ତି। ଲାଭ 200 250 ମିଳୁଛି ହାରି 2 କିଲୋରୁ ଅଧିକ ବାହାରିଲେ।